ପ୍ଲସ୍ ଖବର ହିଁ।
ଉତ୍କଳ ବିକାଶ ପରିଷଦ ପକ୍ଷରୁ ଓଡ଼ିଆ ନବବର୍ଷ ସହ 24ତମ ବାର୍ଷିକ ଉତ୍ସବ ପାଳିତ। ଉତ୍କଳ ବିକାଶ ପରିଷଦର 24ତମ ବାର୍ଷିକ ଉତ୍ସବ ସ୍ଥାନୀୟ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ବସନ୍ତ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ରୁମଝୁମ ନାୟକ, ମୁଖ୍ୟ ବକ୍ତା ପ୍ରାଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ଅନୁଷ୍ଠାନର ଦୀର୍ଘ 24 ବର୍ଷର ଯାତ୍ରାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ସେଥିମଧ୍ୟରେ ବିଶିଷ୍ଟ ଜନସେବୀ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଅନୁଷ୍ଠାନ ପକ୍ଷରୁ ବୀର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ସାଂସଦ ଶ୍ରୀମତୀ ଦେଓ ଡକ୍ଟର ବିଶ୍ୱାଳଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଡକ୍ଟର ବିଶ୍ୱାଳ କହିଥିଲେ ଯେ ଏହି ଅନୁଷ୍ଠାନ ସହିତ ମୁଁ ଆରମ୍ଭରୁ ଅଛି ଏବଂ ରହିବି। ଅନୁଷ୍ଠାନ ଯେତେବେଳେ ଯାହା ମୋଠାରୁ ସହାୟତା ଆଶା କରିବ, ମୁଁ ମୋର ସାଧ୍ୟମତେ କରିବି। ଅନୁଷ୍ଠାନ ପକ୍ଷରୁ ବିଷୁବ ବିଶେଷାଙ୍କ ଦୁନ୍ଦୁଭି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅନୁଷ୍ଠାନର ମହାସଚିବ ଶ୍ୟାମସୁନ୍ଦର ସାମଲ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ପ୍ରଶାସନିକ ସଚିବ କାମଦେବ ପାତ୍ର ମାନପତ୍ର ପାଠ କରିଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଉତ୍କଳ ଦିବସ ଏବଂ ପଣା ସଂକ୍ରାନ୍ତି କ'ଣ ରହିବ ବାର୍ତ୍ତା?
ପ୍ରଥମେ ତ ଆଜି ଓଡ଼ିଆ ନୂଆବର୍ଷ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣେଇବି। ଆଜି ଉତ୍କଳ ବିକାଶ ପରିଷଦର ମଧ୍ୟ 24ତମ ଉତ୍ସବ, ଆଜି ବାର୍ଷିକ ଉତ୍ସବ। ପ୍ୟାରୀମୋହନ ସାମନ୍ତରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ବିକାଶ ପରିଷଦ କୃଷି ଏବଂ କୃଷକଙ୍କ ସେବାରେ ଲାଗୁଛି, ଜାଣି ବହୁତ ଖୁସି ଲାଗିଲା। ଆଉ ଏ ଅନୁଷ୍ଠାନରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ନିଜକୁ ସ୍ୱେଚ୍ଛାସେବୀ ଭାବେ କେମିତି ଭାବରେ କୃଷକ ଏବଂ କୃଷିର ଉନ୍ନତି ହେବ, ଓଡ଼ିଶାରେ କୃଷି କେମିତି ଆଗେଇବ ଏବଂ ଛୋଟ ବଡ଼ ସବୁ କଥାରେ ସେମାନେ ଧ୍ୟାନ ଦେଉଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା ଅନୁଷ୍ଠାନକୁ ଆସିକି। ଆଉ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଏଠି ଆସିଛନ୍ତି, ତାଙ୍କର ମଧ୍ୟ ଏଠି କେଉଁଠି ନା କେଉଁଠି ଅବଦାନ ଅଛି। ସମସ୍ତେ କେମିତି ଭାବରେ ମିଳିମିଶି ଯଦି ଆମେ ଆଗକୁ ବଢ଼ିବା, ଓଡ଼ିଶା ମଧ୍ୟ ଆଗକୁ ବଢ଼ିବ, ଚାଷୀ ହସିବ, ଚାଷ କ୍ଷେତ ମଧ୍ୟ ହସିବ।
ମ୍ୟାଡ଼ାମ୍, ବର୍ତ୍ତମାନ ଦେଖାଦେଇଛି ଗୋଟେ ବିବାଦ ଭାଷଣ ଥିଲା, ଆଜି କ'ଣ ବାର୍ତ୍ତା ରହିବ ଉତ୍କଳ ଦିବସ ଏବଂ
ଆଜି ଓଡ଼ିଆ ନବବର୍ଷ ଆମେ ତ ସମସ୍ତେ ପାଳନ କରି ଆସୁଛେ ଇଂରାଜୀ ନବବର୍ଷ। ତେଣୁ ଏ ଓଡ଼ିଆ ନବବର୍ଷକୁ କେମିତି ନିଷ୍ଠାର ସହିତ ପାଳନ କରାହେବ ଏବଂ ଆମର ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଯାହାକୁ ଧୀରେ ଧୀରେ ତା ଭିତରେ ରୁଗ୍ଣ ମାନସିକତା ସ୍ୱରୂପ କିଛି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ପଡ଼ୁଛି, ତାକୁ କେମିତି ଦୂର କରିବା, ଏହା ସମସ୍ତଙ୍କର ସଂକଳ୍ପ ହେଉ ଏବଂ ସମସ୍ତେ ଘରେ ବାହାରେ ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା କରନ୍ତୁ। ଯେଉଁଠି ଦରକାର ଇଂରାଜୀ ଭାଷା କୁହନ୍ତୁ, କିନ୍ତୁ ଘରେ ପିଲାମାନଙ୍କର ଉପରେ ଯେଉଁ ଓଡ଼ିଆ ଭାଷାର ପ୍ରଭାବ ପଡ଼ିବ, ସେଥିପାଇଁ ବାପା ମା' ପରିବାର ବର୍ଗ ଏଥିପାଇଁ ଦାୟୀ। ସେମାନେ ଓଡ଼ିଆ କଥା କୁହନ୍ତୁ, ଓଡ଼ିଆ ପର୍ବପର୍ବାଣୀର ବିଷୟ କୁହନ୍ତୁ, ଓଡ଼ିଆ ବୀର ଶହୀଦମାନଙ୍କ କଥା ପିଲାମାନଙ୍କୁ ଶୁଣାନ୍ତୁ ଏବଂ ଏଥିପାଇଁ ଓଡ଼ିଆ ବହି ବହୁତ କିଣିକିରି ପୁସ୍ତକ ମେଳାରୁ ପଢ଼ନ୍ତୁ। ଏଇ ଓଡ଼ିଆ ଭାଷା ବାପା ମାଆଙ୍କର ପ୍ରଭାବରେ ହିଁ ବଡ଼ ବଡ଼ ବୀରମାନେ ସୃଷ୍ଟି ହେଇଥିଲେ। ଆପଣମାନେ ଯେତେ ବଡ଼ ବଡ଼ ବୀରଙ୍କର କଥା କହିବେ, ମହାତ୍ମା ଗାନ୍ଧୀଠୁ ବିଜୁ ପଟ୍ଟନାୟକଠୁ ଶିବାଜୀ ବିଦ୍ୟାସାଗର ପର୍ଯ୍ୟନ୍ତ, ଶଙ୍କରାଚାର୍ଯ୍ୟ ବିବେକାନନ୍ଦ ପର୍ଯ୍ୟନ୍ତ। ତେଣୁ ବାପା ମା' ଯଦି ପିଲାକୁ ଠିକ୍ ମାର୍ଗରେ ନେବାକୁ ସଂକଳ୍ପ କରିବେ, ନିଶ୍ଚିତ ଭାବରେ ନେଇପାରିବେ ଏବଂ ପିଲାମାନେ ଯଦି ଚାହିଁବେ, ବାପା ମାଆଙ୍କ ଦ୍ୱାରା ପ୍ରଭାବିତ ହେବେ, ମୋର ଓଡ଼ିଶା ଆହୁରି ସୁରକ୍ଷିତ ହେବ ଏବଂ ସେଇ ପୂର୍ବ କୀର୍ତ୍ତିକୁ, ପୂର୍ବ ଗୌରବକୁ ଆମେ ଫେରି ପାଇବା।
ନିଶ୍ଚିତ ଭାବେ ଓଡ଼ିଆ ନବବର୍ଷ ଏବଂ ଆଜିର କାର୍ଯ୍ୟକ୍ରମ କେମିତି କ'ଣ ଲାଗିଲା?
ଉତ୍କଳ ବିକାଶ ପରିଷଦ 24 ବର୍ଷର ପରିଷଦ। 24 ବର୍ଷ ହେଲାଣି ଆମେ ସେଇ ସଂସଦ ସହିତ ସଂଶ୍ଳିଷ୍ଟ। ମୁଁ, ମୋର ସ୍ୱାମୀ ଧରଣୀଧର ନାୟକ, ଆମେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଏଇ ସଂସଦ ସହିତ। ଆମେ ପ୍ରତିବର୍ଷ ଏଇ ନବବର୍ଷ ପାଳନ କରାଯାଉଛି, ବିଶ୍ୱ ମିଳନ ପାଳନ କରାଯାଉଛି। ଏଇ ସଂସଦର ଆଭିମୁଖ୍ୟ ହେଉଛି ଗୋଟେ ନୂତନ ଉତ୍କଳ ପ୍ରଦେଶ ଗଠନ। ନୂତନ ଉତ୍କଳ ପ୍ରଦେଶ ଗଠନର ଅର୍ଥ ହେଉଛି ଆମେ ନିଜ ଭିତରେ ନିଜକୁ ଆବିଷ୍କାର କରିବା। ଏଇ ପ୍ରଦେଶର କୀର୍ତ୍ତି, ସ୍ମୃତି ଆଉ ଆମର ପରମ୍ପରା, ହଜିଯାଉଥିବା ପରମ୍ପରାକୁ ପୁଣି ତୋଳି ଆଣିବା। ଅବିକା ଏଇ ସମୟରେ ଯାହା ମ୍ୟାଡ଼ାମ୍ କହିଲେ, ମାନେ ଆମର ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ, କିନ୍ତୁ କୃଷିକୁ ସରକାର ପ୍ରମୋଟ୍ କରୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଗାଁମାନଙ୍କରେ ଆଉ ଚାଷ ଜମି ନାହିଁ। ମୋର କହିବା କଥା ଯେ ଆମେ ଯଦି ନିଜେ, ଯେମିତି ମ୍ୟାଡ଼ାମ୍ କହିଲେ, ପ୍ରତିଭା ମ୍ୟାଡ଼ାମ୍ କହିଲେ, ସାର୍ଙ୍କର ଆବର୍ତ୍ତମାନରେ ସିଏ ନିଜେ ଚାଷ ଜମିକି ନିଜେ ଦେଖୁଛନ୍ତି, ସେମିତି କୃଷିକୁ ଆମକୁ ପ୍ରମୋଟ୍ କରିବାକୁ ହେଲେ ପ୍ରତ୍ୟେକ ଶିକ୍ଷିତ ମହିଳାମାନଙ୍କୁ ମଧ୍ୟ କୃଷି ପାଇଁ ସମସ୍ତ କାର୍ଯ୍ୟ, ସମସ୍ତ ସୁବିଧା ଯୋଗାଇ ଦେବା ଉଚିତ ନା ନାହିଁ? ତା ଛଡ଼ା ଓଡ଼ିଶାର ଏ ଆଜିର ଯେଉଁ ଆମେ 12 ମାସ ଆମେ କରୁଛେ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ବୈଶାଖ ମାସରୁ ହିଁ ବର୍ଷା ଆରମ୍ଭ ହୁଏ ଓଡ଼ିଆମାନଙ୍କର। ଆଉ ସୂର୍ଯ୍ୟଙ୍କର ଗତିକୁ ନେଇକି ବର୍ଷର ଆରମ୍ଭ ହୋଇଥାଏ। 12 ମାସରେ 12ଟି ରାଶିକୁ ସୂର୍ଯ୍ୟଙ୍କର ଗତି ହେଇଥାଏ। ଏଇ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ସହିତ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ପଣା ସଂକ୍ରାନ୍ତିର ବିଶେଷତ୍ୱ ହେଉଛି ମାଟିର ପୂଜା। ମାଟିକୁ ଆମେ ପଣା ଦେଇ ମାଟି ମାଆକୁ ସନ୍ତୁଷ୍ଟ କରିଥାଉ। ମାଟି ମା ସନ୍ତୁଷ୍ଟ ହେଲେ, ଯାହା ମ୍ୟାଡ଼ାମ୍ କହିଲେ, ଯଦି ଘରର ମା ଯଦି ପିଲାମାନଙ୍କୁ ଯେଉଁ ରାସ୍ତାରେ ନେବ, ପିଲାମାନେ ସେଇ ରାସ୍ତାରେ ଯିବେ। ସେମିତି ମାଟି ମା ଯଦି ସନ୍ତୁଷ୍ଟ ହେଲା, ଆମର ଦେଶ, ଆମ ରାଜ୍ୟ ପୁଣି ଶସ୍ୟ ଶ୍ୟାମଳା ହେବ।
ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ବୀର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି ଆଜି ଭଳି ଦିନ, କେମିତି ଅନୁଭବ କରୁଛନ୍ତି?
ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପ୍ରଭୁ ମହାବୀରଙ୍କ ଜୟନ୍ତୀ, ନୂଆ ବର୍ଷ ଆଜିଠାରୁ ବୈଶାଖ ମାସ ନୂଆ ବର୍ଷ। ପ୍ରଥମେ ନୂଆ ବର୍ଷର ମୋର ବହୁତ ବହୁତ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଉତ୍କଳ ବିକାଶ ପରିଷଦ 24ତମ ବାର୍ଷିକ ଉତ୍ସବରେ ଆମକୁ ସମ୍ବର୍ଦ୍ଧିତ କରିଛି ବୀର ଗୌରବ ସମ୍ମାନରେ। ନିଜକୁ ଧନ୍ୟ ମନେ କରୁଛି। ଉତ୍କଳ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ବାସ୍ତବିକ କିଛି ଦିନ ତଳେ, 12 ଦିନ ତଳେ ସମାଜ ଅନୁଷ୍ଠାନ ମଧ୍ୟ ସମାଜ ସେବା କ୍ଷେତ୍ରରେ ସୁନ୍ଦର ଭାବରେ ସମ୍ବର୍ଦ୍ଧିତ କରିଥିଲେ। ନିଜକୁ ବାସ୍ତବିକ ଧନ୍ୟ ମନେ କରେ। ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରେ ବୋଲି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରନ୍ତି। ବାସ୍ତବିକ ମଣିଷ ଜୀବନ ହେଉଛି ସବୁଠୁ ଶ୍ରେଷ୍ଠ ଜୀବନ। ବାପା ମାଆଙ୍କ ଆଶୀର୍ବାଦରୁ ଏ ମଣିଷ ଜନ୍ମ ଆମେ ପାଇଛେ। ସେବା କରିବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା ହେଉଛି ଲକ୍ଷ୍ୟ। ସେଇ କାର୍ଯ୍ୟକ୍ରମରେ ଆଗେଇ ଯାଇଛି ବୋଲି ଆଜି ବିଭିନ୍ନ ଅନୁଷ୍ଠାନ ଡାକି ସମ୍ବର୍ଦ୍ଧିତ କରୁଛନ୍ତି। ବାସ୍ତବିକ ସମସ୍ତେ ମଧ୍ୟ ନିଜ ନିଜର କର୍ମ କରିବା ସହିତ ଯଦି ସାମାଜିକ କ୍ଷେତ୍ରରେ ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବେ, ତାହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ। ଆଜିର ଏ ପବିତ୍ର ଉତ୍କଳ ବିକାଶ ପରିଷଦର 24ତମ ବାର୍ଷିକ ଉତ୍ସବ ଅବସରରେ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଏକାଠି ହୁଅନ୍ତୁ। ସବୁ ଜାତି, ସବୁ ଧର୍ମ ଏକାଠି ହେଇ ଅନ୍ତତଃ ସମାଜର ସେବା କ୍ଷେତ୍ରରେ ସମାଜକୁ ଆଗେଇ ନେଇ ସୁସ୍ଥ ସମାଜ ଗଠନ କରନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ମୁଁ ହେଉଛି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ସାମନ୍ତରାୟ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଡିନ୍ ଆଉ ଆମର ଏ ପରିଷଦର ମଧ୍ୟ ସଭ୍ୟ।
ସାର୍, ଉତ୍କଳ ନବବର୍ଷ ଉପରେ ଆଜି କ'ଣ ରହିବ? ବିଶେଷ କରି ଯେଉଁ ଟପିକ୍ ଥିଲା ଆପଣଙ୍କର କୃଷି ଉପରେ, କ'ଣ କହିବେ ତା?
ଆଜିର ଆମର ମୁଖ୍ୟ ବିଷୟ ଥିଲା ଯେ କୃଷି ଆଉ କୃଷକମାନଙ୍କର ସମସ୍ୟା ଆଉ ସମାଧାନ ଉପରେ। ଏଇଟା ଓଡ଼ିଶାର ସମସ୍ୟା, ଭାରତବର୍ଷର ସମସ୍ୟା। ବିଶେଷ ଭାବରେ ଆପଣମାନେ ଜାଣିଥିବେ ଯେ ଆମର 65 ଭାଗ ଲୋକ ହେଉଛନ୍ତି କୃଷକ, କୃଷି ଉପରେ ନିର୍ଭରଶୀଳ। ଆଜି ଆମର କୃଷି ଅବହେଳିତ ଅବସ୍ଥାରେ ଅଛି। ତାର ମୁଖ୍ୟ କାରଣ ହେଲା ଯେ କୃଷି ପାଇଁ ଯେଉଁଟାକି ଜଳସେଚନର ଅଭାବ ଦେଖାଦେଇଛି। କିନ୍ତୁ ଆମ ଜଳସେଚନରେ ଆମର ଯେଉଁ ବଜେଟ୍ ରହିଛି ସେ 6000ରୁ 7000 କୋଟି ଟଙ୍କା ରହିଛି, କିନ୍ତୁ ସେଇଟା ବାସ୍ତବ କ୍ଷେତ୍ରରେ ସେଇଟା ଜଳସେଚନ, ନୂଆ ଜଳସେଚନ ସୃଷ୍ଟି ହୋଇପାରୁନି। ଯାହା ଆମର ରହିଥିଲା 35 ଭାଗ ଚାଷ ଜମି ସେତିକି ରହିଛି। କାଗଜ କଲମରେ 40ରୁ 45 ଦେଖାଯାଉଛି।
ତାର ସମାଧାନ ମୁଁ ଆଉ ଗୋଟେ ଦେଉଛି ଆଜିର ଏଇ ଦିନରେ ଯେ ଆମର ବର୍ଷା ଜଳ ଉପରେ 65 ଭାଗ ଚାଷ ଜମି ବର୍ଷା ଜଳ ଉପରେ ନିର୍ଭର କରୁଛି। ତେଣୁ ବର୍ଷା ଜଳ ସଂରକ୍ଷଣ କରି ଚାଷ କ୍ଷେତ୍ରରେ ଯଦି ଆମେ ବିନିଯୋଗ କରିପାରିବା, ତାହେଲେ ଚାଷୀମାନଙ୍କର ଗୋଟେ ମୁଖ୍ୟ ସମସ୍ୟା ସମାଧାନ ହୋଇପାରିବ। ଏ ବର୍ଷା ଜଳ ସଂରକ୍ଷଣ ପାଇଁ ଯେଉଁ ଆମର ପ୍ରୋଜେକ୍ଟ ରହିଛି, ତା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଘରେ ମଧ୍ୟ, ପ୍ରତ୍ୟେକ ଚାଷ ଜମିରେ, ପ୍ରତ୍ୟେକ ବାଡ଼ି ବଗିଚାରେ ମଧ୍ୟ ବି ବର୍ଷା ଜଳ ସଂରକ୍ଷଣ କରି ଆମେ ଚାଷ କାର୍ଯ୍ୟ ଲଗାଇ ପାରିବା। ଦ୍ୱିତୀୟ କଥା ହେଲା କୃଷିକି ଉନ୍ନତିକରଣ କରିବା ପାଇଁ ଆମର କୃଷି ଯାନ୍ତ୍ରିକରଣ, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଅନେକ କୃଷି ଯନ୍ତ୍ରପାତି ବିକଶିତ ହୋଇଛି। ତାକୁ ଯଦି ଆମେ ଚାଷ କ୍ଷେତ୍ରରେ ବ୍ୟବହାର କରିପାରିବା, ସରକାର ଯଦି ତାକୁ ଆମର ଚାଷୀ ଭାଇମାନଙ୍କୁ ଯୋଗାଇ ଦେଇପାରିବେ, ତାହେଲେ ମଧ୍ୟ ଆମେ ଚାଷ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବା। ଶେଷ କଥା ହେଲା ଚାଷମାନେ, ଚାଷୀ ଗୋଟେ ଚାଷ କରିବା ପାଇଁ ଗୋଟେ ସମନ୍ୱିତ ପ୍ରୋଜେକ୍ଟ ଦରକାର। ଯେମିତି ଆମର ବିହନ ଗୋଟେ ତା ଭିତରୁ ଗୋଟେ ମୁଖ୍ୟ ସମସ୍ୟା ଦେଖାଦେଇଛି। ଉନ୍ନତ ଧରଣର ବିହନ ସରକାର ସ୍ତରରେ, କୃଷି ବିଶ୍ୱବିଦ୍ୟାଳୟ ତଥା ଚାଷୀମାନଙ୍କ ମାଧ୍ୟମରେ ଯଦି ଆମେ ଏଇଟା ପ୍ରଚାର ପ୍ରସାର କରିପାରିବା, ତାଙ୍କ ମାଧ୍ୟମରେ ଯଦି ଏଇଟା ଉତ୍ପାଦନ କରିପାରିବା, ତାହେଲେ ଏଇଟା ନିଶ୍ଚିତ ଭାବେ ସମସ୍ୟା ସମାଧାନ ହୋଇପାରିବ। ନମସ୍କାର, ଧନ୍ୟବାଦ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.